ଭାଇ କଥା ବିଶ୍ୱାସ କରି ତ୍ରିବାର ସତ୍ୟ କରିବାକୁ କହୁଛ। ଆଚ୍ଛା ଦେବକୀ, ଏଇ ସୂର୍ଯ୍ୟ ବଂଶର ଜନ୍ମ ରାଜା ଦଶରଥ ସେ କୈକଙ୍କ ଚକ୍ରାନ୍ତ ନ ଜାଣିପାରି ତାଙ୍କରି କଥା ମାନି ସେ ତ୍ରିବାର ସତ୍ୟ କରିଥିଲେ। ଆଉ ତାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ଯୁଗ ପୁରୁଷ ପ୍ରଭୁ ରାମଚନ୍ଦ୍ର କଣ କରିଥିଲେ ଜାଣିଛ ଦେବକୀ?
କଣ କରିଥିଲେ ସ୍ୱାମୀ?
14 ବର୍ଷ ବନବାସ ଯାଇଥିଲେ। ସତ୍ୟ କରି ଏଇ ସତ୍ୟକୁ ନ ଜମ ତ କାଟିଦେଲେ ଘୋଡ଼ା ଘାସ। ଏଇ ସତ୍ୟ କରି ଦାନବୀର ହରିଶ୍ଚନ୍ଦ୍ର ନିଜ ସ୍ତ୍ରୀ ପୁତ୍ରକୁ ବିକ୍ରି କରି ଶେଷରେ ସେ ଜଗିଥିଲେ ଆରେ ମଶାଣେ। ଦେବକୀ, ତମେ ତମ ଭାଇଙ୍କୁ ତା ତ୍ରିବାର ସତ୍ୟ କର। ମୁଁ ଜାଣି ଶୁଣି ତମ କଥାରେ ବା ତମ ଭାଇଙ୍କ କଥାରେ ମୁଁ କେବେ ତ୍ରିବାର ସତ୍ୟ କରିପାରିବି ନାହିଁ।
କରିବନି ସ୍ୱାମୀ?
କେବେ କରିପାରିବିନି।
ତମେ ତ୍ରିବାର ସତ୍ୟ କରିବନି?
ନା, ମୁଁ କରିବିନି।
କୁହ ସ୍ୱାମୀ, ମୋ ଭାଇଙ୍କ ମଙ୍ଗଳ ପାଇଁ ଆଉ ଆମ ନାରାୟଣକୁ ଫେରି ପାଇବା ପାଇଁ ତମେ କଣ ତ୍ରିବାର ସତ୍ୟ କରିବନି?
ଆରେ ମୁଁ ଥରେ ତ କହିଲି, ତମ କଥାରେ ମୁଁ କେବେ ତ୍ରିବାର ସତ୍ୟ କରିପାରିବି ନାହିଁ।
ତମେ ଯଦି ତ୍ରିବାର ସତ୍ୟ ନ କରିବ, ତାହେଲେ ଯମୁନାକୁ ନେଇ ମୁଁ ଆତ୍ମହତ୍ୟା କରିବି।
କଣ କରିବ ତମେ? ଏ ଦେବକୀ!
ନାରେ ନାରେ ଟିକେ ରହରେ ଛାଡ଼ି ଯାନା ଏକା କରେ।
ପାଇଁ ଏଇ ସାମାନ୍ୟ କଥା ପାଇଁ ତମେ ସେ ଯମୁନାରେ ଆତ୍ମହତ୍ୟା କରିବ?
ହଁ ସ୍ୱାମୀ, ମୁଁ ଆତ୍ମହତ୍ୟା କରିବି।
ଏଇ ସାମାନ୍ୟ କଥା ପାଇଁ ତମେ ତମ ଭାଇଙ୍କ ନିକଟରେ ତ୍ରିବାର ସତ୍ୟ କରିବ?
ହଁ ସ୍ୱାମୀ, ମୁଁ ତ୍ରିବାର ସତ୍ୟ କରିବି।
ଠିକ କଥା ବାକି ଏତେ ବୁଝାଇଲା ପରେ, ଏତେ କହିଲା ପରେ ଅବୁଝା ହେଇତେ କହୁଛ ତମେ ତ୍ରିବାର ସତ୍ୟ କରିବ। ହେ ଦେବକୀ, ତମେ ତମ ଭାଇର ମଙ୍ଗଳ ପାଇଁ ତ୍ରିବାର ସତ୍ୟ କର, ଆଉ ମୁଁ ମୋ ନାରୁକ ପାଇବା ପାଇଁ ତୁମ ସହିତ ତ୍ରିବାର ସତ୍ୟ କରିବି।
ସ୍ୱାମୀ, ତାହେଲେ ଚାଲ ସ୍ୱାମୀ।
ତ୍ରିବର କରୁଛୁ ସତ୍ୟ ଶଙ୍ଖେ ଟେକି ପାଣି, ତ୍ରିବର କରୁଛୁ ସତ୍ୟ ସଖୀ ଚକ୍ର ପାଣି, ବାହିଲେ ବାହିବା ପଛେ ଯମୁନା ଜାଣେ, ନଟଳିବ ବାକ୍ୟ ମୋର ନଟଳିବ ବାଣୀ।
ସାକ୍ଷୀ ଚକ୍ରପାଣି।
ଭାଇ, ତମ କଥା ମାନି ଆମେ ତ୍ରିବାର ସତ୍ୟ କଲୁ, ହେଲେ ତମର ଏ ବିକଟାଳ ହସ କାହିଁକି ଭାଇ?
ହଁ ଭାଇ।
ଏ ଦେବକୀ ବସୁଦେବ, ତୁମେ ଜାଣିଛ ମୁଁ ତ୍ରିପୁର ଜୟ କରେ, ହେଲେ ମୋର ଶତ୍ରୁ କେହି ନାହିଁ।
ହଁ ବାପା, ତ୍ରିପୁରା ଜୟ କରିଛନ୍ତି।
ନାଇଁ ଭାଇ।
ନାଇଁ ଭାଇ, କେହି ନାହାନ୍ତି।
ମୋର ଶତ୍ରୁ ଅଛି,
ଅଛି କେଉଁଠାରେ ଭାଇ?
ଅଛି କେଉଁଠାରେ ଭାଇ?
ମୋର ଶତ୍ରୁ ଅଛି ଏଇ ରାଜପ୍ରାସାଦ ମଧ୍ୟରେ।
ରାଜପ୍ରାସାଦ ମଧ୍ୟରେ। ତେବେ କାହିଁ ଭାଇ?
ତାହେଲେ କେଉଁଠାରେ ଭାଇ?
ଆରେ କେଉଁଠି ଭାଇ? ଆରେ କେଉଁଠି? ନାଇଁ ନାଇଁ, ଆପଣ ମିଥ୍ୟା କହୁଛନ୍ତି, ଆପଣ ମିଥ୍ୟା କହୁଛନ୍ତି।
ନାଇଁ ଭାଇ, ତମେ ମିଥ୍ୟା କହୁଛ ଭାଇ।
ନାଇଁ ବସୁଦେବ, ମିଥ୍ୟା ନୁହେଁ, ମୁଁ ସତ କହୁଛି।
ତାହେଲେ କୁହନ୍ତୁ ଭାଇ, ଆପଣ ଶତ୍ରୁ କେଉଁଠି ଅଛି?
ତୁମେ ଶୁଣିବ, ମୋର ଶତ୍ରୁ ଅଛି, ମୋର ଶତ୍ରୁ ଅଛି
ହଁ ଭାଇ, ମୁଁ ଶୁଣିବାକୁ ଚାହେଁ। କୁହନ୍ତୁ ଭାଇ, କେଉଁଠି ଅଛି?
କେଉଁଠାରେ
କୁହନ୍ତୁ ଭାଇ।
ଏଇ ଦେବକୀର ଗର୍ଭରେ।
ଭାଇ?
ନାଇଁ ନାଇଁ ଭାଇ, ଆପଣ ମିଥ୍ୟା କହୁଛନ୍ତି, ଆପଣ ମିଥ୍ୟା କହୁଛନ୍ତି।
ନାଇଁ ବସୁଦେବ, ମିଥ୍ୟା ନୁହେଁ, ମୁଁ ସତ କହୁଛି।
ଏ ଭାଇ, ଆପଣଙ୍କ ଶତ୍ରୁ କେବେ ଦେବକୀ ଗର୍ଭ ଜନ୍ମେଇ ପାରେନା ଭାଇ।
ହେ ବସୁଦେବ, ତୁମେ ଜାଣିଛ ତୁମରି ଏ ରସରୁ ଦେବକୀର ଗର୍ଭରୁ କେତେ ଗୋଟି ସନ୍ତାନ ଜନ୍ମ ହେବେ?
ନାଇଁ ଭାଇ, ମୁଁ ଜାଣେ ନା।
8 ଗୋଟି ସନ୍ତାନ ଜନ୍ମ ନେବେ।
8 କୋଟି? ତମେ ଏସବୁ କଥା କିପରି ଜାଣିଲ ଭାଇ?
ଭଲ ଦେବକୀ, ମୁଁ ମୋ ଧ୍ୟାନ ବଳରେ ଜାଣିବାକୁ ପାଇଲି।
ତାହେଲେ କୁହନ୍ତୁ ଭାଇ, ସେ ସନ୍ତାନ ମାନେ ସବୁ କୁଶଳ ମଙ୍ଗଳ ଜନ୍ମେବେ ତ?
ହଉ, ସେମାନେ ସବୁ କୁଶଳ ମଙ୍ଗଳରେ ଜନ୍ମଗ୍ରହଣ କରିବେ।
ଭାଇ,
ହେଲେ ଗୋଟିଏ ସନ୍ତାନ ଜନ୍ମ ହେଲା ମାତ୍ର ତୁମେ ଦୁହେଁ କଣ କରିବେ ଜାଣିଛ?
ହଁ ଭାଇ, କୁହନ୍ତୁ କଣ କରିବେ?
କୁହ ଭାଇ, ଆମେ କଣ?
କୁହନ୍ତୁ ଭାଇ, ଆମେ ତ କଣ କରିବୁ
ମୋରି ହସ୍ତକୁ ତୋଳିଦେବ।
ଭାଇ?
ଆଉ ଏମିତି 8 ଗୋଟି ସନ୍ତାନ ଜନ୍ମ ନେଲା ମାତ୍ର ତୁମେ ଦୁହେଁ ମୋରି ହସ୍ତକୁ ତୋଳିଦେବ।
ହଁ ଭାଇ, କୁହନ୍ତୁ, ଆମେ ତ କଣ କରିବୁ
ଭାଇ, ଆମ ସନ୍ତାନ ମାନେ ତମର ଭଣଜା କିମ୍ବା ଭାଣିଜୀ, ସେଇ କଅଁଳିଆ ସନ୍ତାନ ମାନଙ୍କୁ ନେଇ ତମେ କଣ କରିବ ଭାଇ?
ଭାଇ? ହଁ ଭାଇ, କଅଁଳିଆ ଶିଶୁ। କୁହନ୍ତୁ ଭାଇ, କଣ କରିବେ?
ଏ ଦେବକୀ ବସୁଦେବ, ତୁମର ସେଇ ଟିକେ ଟିକେ ସନ୍ତାନ ମାନେ ମୋର ଚିର ଶତ୍ରୁ।
ଭାଇ,
ନାଇଁ ଭାଇ, ନାଇଁ।
ଆଉ ମୁଁ ସେମାନଙ୍କୁ ନେଇ କଣ କରିବି ଶୁଣିବ?
କୁହନ୍ତୁ ଭାଇ, କଣ କରିବେ?
କଣ କରିବ ଭାଇ?
ଆଉ ମୁଁ ସେମାନଙ୍କୁ ନେଇ
କଣ କରିବ
କୁହନ୍ତୁ ଭାଇ, କଣ କରିବେ?
ଏଇ ଦର୍ପଣ ଶିଳା, ଏଇ ଦର୍ପଣ ଶିଳାରେ କଚାଡ଼ି ମାରିବି।
ହଁ ଭାଇ, ଦର୍ପଣ ଶିଳା କଣ କରିବେ ଭାଇ?
ୟା!
ନା ସେ ସାବିତ୍ରୀ ନା ସେ କୁନ୍ତି, ଏମିତି ଭାଗ୍ୟ କାହାର ଅଛି?
ସୁଖରେ ଦୁଃଖରେ ହସର ଲୁହରେ କିଏ ଗଢ଼ିଥିଲା ଏମିତି ଖେଳରେ?
ଏ କାହାଣୀ ମିଛ ନୁହେଁ, ହେଲା କି ପରା? ଭାଇ ଭାଙ୍ଗି ଦେଲା ଭଉଣୀ ସଂସାର, ଭାଇ ଭାଙ୍ଗି ଦେଲା।
ଏ ଭାଇ, ମୁଁ ହେଉଛି ସେ ସନ୍ତାନ ମାନଙ୍କର ପିତା।
ହଁ ବାସୁଦେବ।
ଆଉ ମୁଁ ହେଉଛି ସେ ସନ୍ତାନ ମାନଙ୍କର ଜନ୍ମଦାତା।
ହଁ ବାସୁଦେବ।
ଆଉ ମୁଁ ହେଉଛି ସେ ସନ୍ତାନ ମାନଙ୍କର ସୃଷ୍ଟିକର୍ତ୍ତା। କେମିତି ମୋ ପିତା ସେ ସନ୍ତାନ ମାନଙ୍କୁ ମୁଁ ମରମକୁ ଠେଲି ଦେବି?
ବାସୁଦେବ।
କେମିତି ମୋ ପିତା ସେ ସନ୍ତାନ ମାନଙ୍କୁ ମୁଁ ଆପଣଙ୍କ ଗତକୁ ଟେକି ଦେବି? ମୁଁ ଆପଣ ନିକଟ ହାତ ଯୋଡ଼ୁ ଅନୁରୋଧ କରୁଛି ଭାଇ, ଆପଣ ଆପଣଙ୍କ ସତ୍ୟ ଫେରେଇ ଭାଇ, ଆପଣ ଆପଣଙ୍କ ସତ୍ୟ ଫେରେଇ ଦିଅନ୍ତୁ।
ଏ ବାସୁଦେବ।
ଫେରେଇ ଆପଣଙ୍କ ସତ୍ୟ।
ତୁମେ ତ୍ରିବାର ସତ୍ୟ କରିଛ।
ମୁଁ ତ୍ରିବାର ସତ୍ୟ କରିଛି।
ସତ୍ୟ ରକ୍ଷା ନ କଲେ କଣ ହେବ ଜାଣିଛ?
କଣ ହେଇଯିବ ଭାଇ?
ତୁମ ଯାଦବ ବଂଶରେ କଳଙ୍କ ଲାଗିଯିବ।
ଲାଗି ଯାଉ, ଲାଗି ଯାଉ ସେ ଯଦୁ ବଂଶରେ କଳଙ୍କ। ତଥାପି ମୋ ପିତୃତ୍ୱକୁ ଛିନ୍ନ କରି ମୁଁ ଜାଣି ଶୁଣି ଆପଣ ଭଳି ଅମଣିଷ ହାତରେ ମୁଁ କେବେ ମୋ ସନ୍ତାନ ମାନଙ୍କୁ ଦେଇପାରିବି ନାହିଁ।
ଦେବକୀ, ଦେବକୀ, ଶୁଣିପାରୁଛୁ? ବାସୁଦେବ କହୁଛି ମୁଁ ଗୋଟାଏ ଅମଣିଷ।
ନୁହନ୍ତି, ଆପଣ ହେଉଛନ୍ତି ଜଣେ ବିଶ୍ୱାସଘାତକ।
ଏ ଦେବକୀ, ଶୁଣିପାରୁଛୁ? ବାସୁଦେବ କହୁଛି ତୋ ଭାଇ ଗୋଟେ ବିଶ୍ୱାସଘାତକ।
ଏ ଭାଇ ଖାଲି ସେତକ ନୁହନ୍ତି, ଆପଣ ହେଉଛନ୍ତି ସ୍ନେହ ପ୍ରେମ ଭରା ନର ରୂପୀ ରାକ୍ଷସ। ଓ ରାକ୍ଷସ!
ମୁଁ ଗୋଟାଏ ରାକ୍ଷସ।
ଓ ତମେ ରାକ୍ଷସ।
ମୁଁ ଗୋଟାଏ ରାକ୍ଷସ।
ଓ ରାକ୍ଷସ ତମେ ଗୋଟେ।
ରାକ୍ଷସ ମୁଁ।
ଭାଇ, ଛାଡ଼ିଦିଅ ଭାଇ। ଭାଇ, ମୁଁ ତୁମକୁ ହାତ ଯୋଡୁଛି, ତମେ ମୋ ସ୍ୱାମୀକୁ ଛାଡ଼ିଦିଅ ଭାଇ, ଛାଡ଼ିଦିଅ।
ବଞ୍ଚିବାକୁ ଏଠି କାରଣ ନାହିଁ, ସ୍ୱାର୍ଥପର ହେଲା ଲୁହ ଲୁହ ଆଇନାରେ ନିଜକୁ ସଜେଇ ଆଖି ଲୁହ।